କରୋନାକୁ ନେଇ କ୍ଷୁଦ୍ର ସଚେତନ ଧର୍ମୀ ଫିଲ୍ମ ଯୋଦ୍ଧା। ପୂଜାହାରି ପ୍ରଡକ୍ସନ ଓ ପ୍ରିୟମ୍ ଏଂଟରଟେନ ବ୍ୟାନରରେ ନିର୍ମିତ ଏହା ଦ୍ୱିତୀୟ ଅବଦାନ। ସଚେତନଧର୍ମୀ କୌଶଲ ଚଳଚ୍ଚିତ୍ର ଯୋଦ୍ଧାର ସୁଟିଂ ଜାରି ରହିଥିବା ବେଳେ ଏହା ଉଲୁଣ୍ଡା ବ୍ଲକର ହରିଣାପାଲି ସହ ବିଭିନ୍ନ ଗାଁ, କୋଟସମଲେଇ, ହରିଣାପାଲି ଓ ବୌଦ୍ଧର କଣ୍ଟାମାଳରୁ ବହୁ ଅଞ୍ଚଳରେ ସୁଟିଂ ଚାଲୁଛି। ମୁଖ୍ୟ ଚଳଚ୍ଚିତ୍ରରେ ଜଣେ ସଚ୍ଚୋଟ ସାମ୍ବାଦିକ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କୁ ଦେଖିବାକୁ ମିଳିଛି। କିପରି ଏହି କରୋନା ଯୋଦ୍ଧାମାନେ ସମାଜ ସକାଶେ ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି, ହେଲେ ଯେତେବେଳେ ସାମ୍ବାଦିକ ନିଜେ ଆକ୍ରାନ୍ତ ହେଲେ, ସେତେବେଳେ ସମାଜ କିପରି ସେମାନଙ୍କ ପ୍ରତି ଘୃଣାଭାବ ଆଣିଛି। ଶେଷରେ ଆକ୍ରାନ୍ତ ସାମ୍ବାଦିକକୁ କିପରି ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ପ୍ଲାଜମା ଦେଇ ଜୀବନ ରକ୍ଷା କରିଛନ୍ତି। ସେମାନଙ୍କ ପ୍ଲାଜମାରେ ସାମ୍ବାଦିକ ଜଣକ ନୂଆ ଜୀବନ ପାଇଛନ୍ତି। ଏହିଭଳି ଏକ କାହାଣୀ ନେଇ ଫିଲ୍ମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ଫିଲ୍ମଟି ଆଗାମୀ ଦିନରେ ଦର୍ଶକ ମନକୁ ଛୁଇଁବ ଓ ସଚେତନ ହେବ ବୋଲି କହିଛନ୍ତି ପ୍ରଯୋଜକ ସଂସ୍ଥା। ଫିଲ୍ମର ମୁଖ୍ୟ ଭୂମିକାରେ ସୌମ୍ୟରଞ୍ଜନ ପୂଜାହାରୀ, ଆଶୁତୋଷ ପୂଜାହାରୀ, ଦେବୀ ସସ୍ମିତା, ଶିବ କମ୍ ଓ ରାଜୁ ଅମାତ ପ୍ରମୁଖ ଅଭିନୟ କରିଛନ୍ତି।
ଲୋକଙ୍କୁ କରୋନାକେ ନେଇକି ଯେଉଁ ଭୁଲ ଧାରଣା ଥିଲା, ଗାଁ ଗହଳିରେ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା କରୋନା ଏମିତି ହେସି ବୋଲିକିରି, ସେଟାକେ ନେଇକିରି ଗୋଟେ ତାର ଉପରେ ଆଧାରିତ କରିକିରି ଯେଉଁ ଫିଲ୍ମଟା ତିଆରି ହେଇଛେ, ଏଥିରେ ପୋଲିସ ହଉ, ଡକ୍ଟର ହଉ, ଆଶା ଦିଦି ହଉ, ଅଙ୍ଗନବାଡ଼ି ହଉ, ଯେଉଁ କରୋନା ଯୋଦ୍ଧା ସାଜିଛନ୍, ଆମର ସାମ୍ବାଦିକ ଭାଇଙ୍କୁ ଯେଉଁ ଗାଁରେ ଟର୍ଚର କରାହେଇଛେ କରୋନା ବାବଦରେ ନେଇକିରି, ସେଟାକେ ନେଇକିରି ଉଚିତ ଲୋକଙ୍କୁ ମାର୍ଗ ଦେଖାବାର୍ ଲାଗି ଆର୍ କରୋନା କାଣା ଯେ ବୁଝେଇ ଦେବାର୍ ଲାଗି ଗୋଟେ ଏଇଟା ସର୍ଟ ଫିଲ୍ମ ହେଇଛେ। ଆର୍ ଏ ଫିଲ୍ମଟା ବହୁତ ଭଲ ଲାଗ୍ବା ଭଳିଆ ଲାଗୁଛେ ମୋତେ। ଆର୍ ଏ ଫିଲ୍ମଟା ନିଶ୍ଚିତ ଭାବେ ଭଲ ଲାଗ୍ବା, ଆପଣମାନେ ଦେଖୁନ୍, ଦେଖିଲା ପରେ ନିହାତି ଜାନ୍ମା।
ପୂଜାହାରି ପ୍ରଡକ୍ସନର ଗୋଟେ କ୍ଷୁଦ୍ର ସଚେତନ ଧର୍ମୀ ଫିଲ୍ମ ଯୋଦ୍ଧାର ଏବେ ସୁଟିଂ ଚାଲିଛି। ଆଉ ଏଇଟା କରୋନା ୱାରିୟର ଯେନ୍ମାନେ କି କରୋନା ମହାମାରୀ ସମୟରେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍, ତାକୁ ନେଇକରି ଷ୍ଟୋରି ଗତିଶୀଳ ଅଛି। ଗୋଟେ ସଚୋଟ ସାମ୍ବାଦିକ କେନ୍ତା ହିସାବରେ ସମାଜକୁ ଗୋଟେ ଶିକ୍ଷା ଦେଉଛି ଆଉ ସମାଜର ଲୋକମାନେ କେନ୍ତା ହିସାବରେ ତାହାକେ ବ୍ୟବହାର କରୁଛନ୍, ସେଟାକେ ନେଇକରି ଆମେ ଏଇ ଫିଲ୍ମ କରିଛୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ କରୋନା ପ୍ରତି ଲୋକମାନେ ଏଇ ଫିଲ୍ମ ଦେଖିକି ସଚେତନ ହେବା ସଙ୍ଗେ ସଙ୍ଗେ କରୋନା ଯୋଦ୍ଧାମାନଙ୍କୁ ବି ସମ୍ମାନ ଦେବେ।
ଗୋଟେ ବହୁତ ବଢ଼ିଆ ସମ୍ବଲପୁରୀ ଫିଲ୍ମ, ଯେନ୍ଟାକି ମନୋରଞ୍ଜନ ସାଙ୍ଗେ ସାଙ୍ଗେ ସଚେତନ ଧର୍ମୀ ଫିଲ୍ମ ଅଛି, ଯେନ୍ଟାକି କରୋନା ୱାରିୟର ଉପରେ ଏଇ ଫିଲ୍ମଟା ଅଛି। ବହୁତ ବଢ଼ିଆ ଟିମ୍, ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍। ଆଉ ମୁଇଁ ଭାବୁଛେ ଏଇଟା ନିଶ୍ଚୟ ଲୋକମାନଙ୍କୁ ମନୋରଞ୍ଜନ କରବା ସାଙ୍ଗେ ସାଙ୍ଗେ ସଚେତନ କରବା। ଆଉ ଯାହା ବି ହଉ, ଆମର କରୋନା ଉପରେ ଆମର ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କାମ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।